ମହିଳା ଟି20 ଚ୍ୟାଲେଞ୍ଜର ସୁପରନୋଭାସ ଅପ୍ରତିଦ୍ୱନ୍ଦୀ ସାବ୍ୟସ୍ତ ହୋଇଛି। ମୋଟ ଚାରୋଟି ସଂସ୍କରଣ ମଧ୍ୟରୁ ସୁପରନୋଭାସ ତୃତୀୟ ଟାଇଟଲ ହାସଲ କରିଛି। ଶନିବାର ଅନୁଷ୍ଠିତ ଫାଇନାଲ ମୁକାବିଲାରେ ସୁପରନୋଭାସ 4 ରନ୍ରେ ଭେଲୋସିଟିକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ସୁପରନୋଭାସ 7 ୱିକେଟ୍ ବିନିମୟରେ 165 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭେଲୋସିଟି 8 ୱିକେଟ୍ ହରାଇ 161 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ଡିଣ୍ଡ୍ରା ଡଟିନ୍ ପ୍ଲେୟାର ଅଫ୍ the match O series ବିବେଚିତ ହୋଇଥିଲେ। ସୁପରନୋଭାସ 2018-19 ସିଜିନ୍ରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। 2021 ସଂସ୍କରଣ ଫାଇନାଲରେ ଟ୍ରେଲ୍ ବ୍ଲେଜର୍ସ ଠାରୁ ପରାଜିତ ହୋଇ ସୁପରନୋଭାସ ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଥିଲା। ଗତବର୍ଷ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇନଥିଲା। ଫାଇନାଲରେ ଟସ୍ ଜିତି ଭେଲୋସିଟି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ହରମନପ୍ରୀତ 29ଟି ବଲ୍ରୁ ଏକଟି ଚୌକା ଓ ତିନୋଟି ଛକା ବଳରେ 43 ରନ୍ କରିଥିଲେ। ଅନ୍ୟ କେହି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।